ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇବେ ସରକାରଙ୍କ ତରଫରୁ ପିଅନ ଏବଂ ସେମାନଙ୍କ ଦରମା ରହିବ 13,160 ଟଙ୍କା। ଏହିଭଳି ଏକ ଚିଠି କିଛିଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ତେବେ ଏହି ଚିଠି ଉପରେ ବର୍ତ୍ତମାନ ପାଇଁ ଥାନାରେ ଏଫଆଇଆର୍ ଦିଆଯାଇଛି ବା କେସ୍ କରାଯାଇଅଛି। ତେବେ ଏହାର ସତ୍ୟତା ଉପରେ ଆଜି ଆମେ ନିହାତି ଭାବରେ ଜାଣିବାକୁ ପାଇପାରିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଗ୍ରାମ ପଞ୍ଚାୟତରେ ପିଅନ ପଦ ସୃଷ୍ଟି ନେଇ ମିଥ୍ୟା ପ୍ରଚାର ବିରୋଧରେ ଏଫଆଇଆର୍ ଦିଆଯାଇଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମଧ୍ୟ କହିସାରିଛି ପୂର୍ବରୁ। ଦେଖନ୍ତୁ, ଏଠି ଲେଖାଯାଇଅଛି, ଗତ ନଭେମ୍ବର 24 ତାରିଖରେ ଏଇ ଯେଉଁ ଲେଟର ନମ୍ବରଟି ପତ୍ର ସଂଖ୍ୟା ଥାଇ ଏକ ଜାଲିଆତି ପତ୍ରର ପ୍ରଚାର ହେଉଥିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗକୁ ନଜରକୁ ଆସିଅଛି। ସରକାର ଗ୍ରାମ ପଞ୍ଚାୟତ ପିଅନ ନିଯୁକ୍ତି ନାମରେ ଏକ ପଦବୀ ସୃଷ୍ଟି କରିଛନ୍ତି। ପ୍ରତି ମାସ ଦରମା ଭାବେ 13,160 ଟଙ୍କା ଦିଆଯିବ ବୋଲିକି ଏହି ପତ୍ରରେ ଭ୍ରମାତ୍ମକ ଦାବି କରାଯାଇଅଛି। ଆପଣମାନେ ମଧ୍ୟ ଚିଠି ପାଇଥିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରିଥିବେ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ପତ୍ର ଜାରି ହୋଇନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଜାଲିଆତି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ନିହାତି ଭାବରେ ଏହା ଏକ ସମ୍ପୂର୍ଣ୍ଣ ଡୁପ୍ଲିକେଟ୍ ଅଟେ ବା ଜାଲିଆତି ଅଟେ। ଏହି ନକଲି ପତ୍ରଟି ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ଗଣମାଧ୍ୟମ ଦ୍ୱାରା ବିସ୍ତୃତ ଭାବରେ ପ୍ରଚାର ହୋଇ ଜନସାଧାରଣଙ୍କ ମନରେ ଭ୍ରମ ସୃଷ୍ଟି କରିଅଛି। ବିଭାଗ ପକ୍ଷରୁ ଏନେଇ ସାଇବର କ୍ରାଇମ୍ ସେଲ୍ରେ ଏଫଆଇଆର୍ ମାମଲା ରୁଜୁ ପାଇଁ ଗୃହ ବିଭାଗକୁ ପତ୍ର ପ୍ରେରଣ କରାଯାଇଅଛି ଓ ଜାଲିଆତି ପତ୍ରର ସୃଷ୍ଟିକର୍ତ୍ତା, ଉତ୍ସ ଓ ପ୍ରଚାରକମାନଙ୍କ ଠିକଣା ଚିହ୍ନଟ କରି ତଦନ୍ତ କରିବାକୁ ଉଲ୍ଲେଖ କରାଯାଇଛି। ସମସ୍ତ ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟକାରୀମାନେ ଏହି ପତ୍ରରୁ ଗୁରୁତ୍ୱ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣମାନେ ଏଠି ଜାଣିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଯେଉଁ ପତ୍ରଟି ଆସିଥିଲା ବା ଚିଠିଟି ଆସିଥିଲା, ତା ସମ୍ପୂର୍ଣ୍ଣ ଡୁପ୍ଲିକେଟ୍ ଅଟେ ବା ଜାଲିଆତି ଅଟେ। ତେଣୁ ଆପଣମାନେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲିକି ଜନସାଧାରଣଙ୍କୁ ସୂଚନା ପ୍ରକାଶ କରାଯାଇଅଛି। ଜନସାଧାରଣଙ୍କୁ ସତର୍କ ରହିବା ସହ ଏହି ଜାଲିଆତି ପତ୍ର ବିଷୟବସ୍ତୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଅଛି। ଆଧିକାରିକ ଭାବେ କେବଳ ସରକାରୀ ମାଧ୍ୟମରେ ଜାରି ହୋଇଥିବା ସୂଚନାକୁ ବିଶ୍ୱାସ କରିବାକୁ ଏବଂ ସନ୍ଦେହଜନକ ପତ୍ର ବା ଦଲିଲକୁ ସଙ୍ଗେ ସଙ୍ଗେ ଅଧିକାରୀଙ୍କ ନଜରକୁ ଆଣିବାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ତେବେ ଆପଣମାନେ ଏଠୁ କ୍ଲିଅର ହେଇଯାଆନ୍ତୁ, ଯେଉଁ ପଞ୍ଚାୟତ ସ୍ତରରେ ପିଅନ ନିଯୁକ୍ତି ପାଇବେ ବୋଲିକି ଏହା ଏକ ସମ୍ପୂର୍ଣ୍ଣ ଜାଲିଆତି ଅଟେ ବା ଫେକ୍ ଅଟେ ବୋଲିକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ପତ୍ର ଜାରି କରାଯାଇ ନାହିଁ। ଠିକ୍ ଅଛି, କୌଣସି ପ୍ରକାର ପତ୍ର ଲେଟର ଜାରି କରାଯାଏ ନାହିଁ, ଏହା ଏକ ନକଲି ଅଟେ। ଠିକ୍ ଅଛି, ତେଣୁ କରିକି ଆପଣ ଯେଉଁ ସାମାଜିକ ମାଧ୍ୟମ, ଗଣମାଧ୍ୟମ ଦ୍ୱାରା ଯେଉଁ ସବୁ ଚିଠି ପାଇଥିଲେ, ସେଟା ସମ୍ପୂର୍ଣ୍ଣ ଫେକ୍ ଅଟେ। ତେଣୁ ଆପଣ ସେଥିରୁ ଦୂରେଇ ରୁହନ୍ତୁ ବା ଦଲାଲମାନଙ୍କ ପାଖରୁ ଆପଣ ମଧ୍ୟ ନିହାତି ଭାବରେ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି, ଯାହାକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପରାମର୍ଶ ଦିଆଯାଇଅଛି। ତେଣୁ କରିକି ଆପଣ ଏଇଭଳି ଯେଉଁ ଉତ୍ସ ଗୁଡ଼ିକ ଆସିଅଛି, ପ୍ରଥମେ ଆଗ ତର୍ଜମା କରିବା, ତାପରେ ଆମେ ଭିଡ଼ିଓ ବନେଇବା। ତେଣୁ ଆମ ପାଖରେ ମଧ୍ୟ ସରି, ଏଇ ଭିଡ଼ିଓଟି ଆମେ ମଧ୍ୟ ଗୋଟେ ବନେଇଥିଲୁ। ତେଣୁ ଆମେ ଦୁଃଖିତ ବା କ୍ଷମା ପ୍ରାର୍ଥନା କରୁଅଛୁ ଯେଉଁମାନେ ମଧ୍ୟ ଭିଡ଼ିଓଟିକୁ ଦେଖିଅଛନ୍ତି। ତେବେ ଚାଲନ୍ତୁ, ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିଥିବେ ବୋଲି ମୁଁ ଜାଣିପାରୁଛି। ଯଦି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିଥିବେ। କିନ୍ତୁ ଏଇଭଳି ମିଥ୍ୟା ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଦୂରେଇ ରୁହନ୍ତୁ ଏବଂ ତା ସହିତ ଆମେ ମଧ୍ୟ ଗୋଟେ ଭିଡ଼ିଓ ବନାଉଛୁ, ସେଥିପାଇଁ ଆପଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ତା ସହିତ ଆମେମାନେ ଆପଣମାନଙ୍କୁ ମଧ୍ୟ କହି ରଖୁଛୁ, ଯେଉଁ ଦଲାଲମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭ୍ ହୋଇଛନ୍ତି। ସେମାନେ ମଧ୍ୟ ପିଅନ ନିଯୁକ୍ତି କରିବା ଲାଗି କିଛି ପଇସା ମଧ୍ୟ ଆପଣମାନଙ୍କ ପାଖକୁ ହାତେଇ ନେବା ପାଇଁ ଚେଷ୍ଟା ମଧ୍ୟ କରିବେ। ତେଣୁ ସେଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ। ତେଣୁ କରିକି ଆପଣ ନିଜର ପଇସା ମଧ୍ୟ ଆପଣ ସୁରକ୍ଷିତ ରଖନ୍ତୁ। Thank you. Jay Jagannath, Jay Shriram.